ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଦିଲ୍ଲୀ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଆଜି ବି ପାଳିତ ହେଉଛି ଶାସ୍ତ୍ରୀଙ୍କ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ରାଜନୀତି। ଗାନ୍ଧୀ ପାର୍କରୁ କଂଗ୍ରେସର ପଦଯାତ୍ରା। ଏକାମ୍ର ମଣ୍ଡଳୀରୁ ବିଜେଡି ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କଟକ ଗାନ୍ଧୀ ସ୍ମୃତି ପୀଠରୁ ବିଜେପିର ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ। ଆଜିଠୁ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ। ଶହୀଦନଗର ଥାନା ଓ କ୍ୟାପିଟାଲ ହସ୍ପିଟାଲରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ କିଭଳି ସେବା ଉପଲବ୍ଧ ହେଉଛି କରିବେ ତଦାରଖ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ରାଜନୀତି। ପଶ୍ଚିମ ଓଡ଼ିଶା ପାଇଁ ନୂଆ ବିଧାନସଭା ଓ କ୍ୟାପିଟାଲ ଗଠନ ଦାବି କଲେ କଂଗ୍ରେସ ନେତା ଭକ୍ତ ଦାସ। ଆଞ୍ଚଳିକ ବୈଷମ୍ୟତା ଦୂର ପାଇଁ ସରକାର ପଦକ୍ଷେପ ନେବାକୁ ଉଠାଇଲେ ଦାବି। ଆଜିଠୁ ରାଜ୍ୟର ସହରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍। ପରିବେଶ ପ୍ରଦୂଷଣ କରୁଥିବା ସମସ୍ତ ପ୍ରକାର ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା। ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲକ୍ଷେ ଟଙ୍କା ଜୋରିମାନା, 5 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ଏବଂ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ଟସ୍ ଜିତି ଭାରତର ବ୍ୟାଟିଂ ଜାରି। ଦଳରୁ ରିଷଭ ପନ୍ତ ଆଉଟ୍, ରିଦ୍ଧିମାନ ଶାହା ଇନ୍। ଆର୍ ଅଶ୍ୱିନୀଙ୍କ ଉପରେ ଭରସା କଲା ଦଳ।